15 ଜାନୁଆରୀରୁ ଏଥର ଧନୁଯାତ୍ରା ଆରମ୍ଭ ହେବ ଏବଂ ଏଇ ଧନୁଯାତ୍ରା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବହୁତ ଗୁଡ଼ିକ କଥା ଆଲୋଚନା ହେଇଛି।
ଆସନ୍ତା ଧନୁଯାତ୍ରା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ପ୍ରଥମ ପ୍ରସ୍ତୁତି ବୈଠକ ସମିତିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆସନ୍ତା ଜାନୁଆରୀ 15 ତାରିଖରୁ ଆରମ୍ଭ ହେବ ବୋଲି ସମିତିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ବୈଠକରେ ଜିଲ୍ଲାସ୍ତରୀୟ ବହୁ ଅଧିକାରୀଙ୍କ ସମେତ ଉପସମିତିମାନଙ୍କର ବହୁ ସଦସ୍ୟ, ଗୋପପୁର, ମଥୁରାପୁର କମିଟିର ବହୁ ସଭ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଗତ ଧନୁଯାତ୍ରାର ଆୟବ୍ୟୟର ହିସାବ ଦିଆଯାଇଥିଲା। ଏହାପରେ ଗତ ଧନୁଯାତ୍ରାରେ ହୋଇଥିବା ବିଭିନ୍ନ ତ୍ରୁଟି ସବୁର ଯେପରି ପୁନରାବୃତ୍ତି ନ ହୋଇ ଆସନ୍ତା ଧନୁଯାତ୍ରା ସରସ ସୁନ୍ଦର ଭାବରେ ହୋଇପାରିବ, ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ହୋଇପାରିବ, ତାହା ଉପରେ ଆଲୋଚନା ହୋଇଥିଲା। ସେହିପରି ମୀନା ବଜାରରେ ଦରଦାମ କେମିତି କମ୍ କରାଯାଇପାରିବ, ସମସ୍ତେ ସୁରୁଖୁରୁରେ ଧନୁଯାତ୍ରାକୁ ଉପଭୋଗ କରିପାରିବେ, ତାହା ଉପରେ ଆଲୋଚନା କରାଗଲା। ଧନୁଯାତ୍ରା କମିଟି ପରିବର୍ତ୍ତନଠାରୁ ଅନ୍ୟ ଯାହା କିଛି ଅଭିଯୋଗ ଅଛି, ତାହା ଉପରେ 7 ଦିନ ଭିତରେ ଆବାହକ ସୁରେଶ୍ୱର ଶତପଥୀଙ୍କୁ ଲିଖିତ ଜଣାଇବା ପାଇଁ ଜିଲ୍ଲାପାଳ ବୈଠକରେ ଘୋଷଣା କରିଥିଲେ।
ତ ସେଇଟା ସଜେସନ ଆସିଲା ପରେ ଆକର୍ଡିଂଲି ଏବଂ ତାଙ୍କୁ ଚେଞ୍ଜ କରିକି ଆପଣମାନେ କାହାକୁ ଚାହୁଁଛନ୍ତି, that suggestion also kindly give so that the committee can be reconstituted. I would request Satpathy Babu to kindly collect the suggestions in the next 7 days so that ଆମେ within 7 to 10 days ଆମେ ନୂଆ କମିଟିଜ ଯାହା ବି ନୋଟିଫାଇ କରିବାର ଅଛି ଆମେ କରିଦେଇ ପାରିବା।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆମର 76ତମ ବର୍ଷ ଧନୁଯାତ୍ରା ମହୋତ୍ସବ ଆସନ୍ତା ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇକରି ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ସମାପିତ ହେବ। ତେଣୁ ସେଥିର୍ଲାଗି ଆମର ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସାଧାରଣ ପରିଷଦ ବୈଠକ ଆମର କମିଟିର ସଭାନେତ୍ରୀ ତଥା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାଧାରଣ ପରିଷଦର ସମସ୍ତ ବୈଠକରେ ସମସ୍ତ ସଦସ୍ୟ ଆସନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବକେ କେମିତି ଅଧିକ ଆକର୍ଷକ କରାଯାଇପାରବା, ଆମର ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଐତିହ୍ୟ ତାର କେମିତି ସଂରକ୍ଷଣ କରାଯାଇପାରବା, ତାର କେମିତି ବିକାଶ କରାଯାଇପାରବା, ବିଶ୍ୱ ଦରବାରରେ କେମିତି ପ୍ରତିଷ୍ଠା କରାଯାଇପାରବା, ଆମର ଏ ଅଞ୍ଚଳର SHG ମାନଙ୍କର ପ୍ରଡ଼କ୍ଟ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ବୁଣାକାରମାନଙ୍କର ଯେନ୍ ଉତ୍ପାଦ ରହିଛେ ସେ ବୁଣାକାରମାନଙ୍କର କେମିତି ନ୍ୟାସନାଲ୍ ଏକ୍ଜିବିସନ୍ ମାଧ୍ୟମରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ଯେନ୍ କୁଟୀର ଶିଳ୍ପ ରହିଛେ ସେସବୁଥିରେ ପ୍ରଚାର ପ୍ରସାର କେମିତି ହେଇପାରବା ଏବଂ ସାମଗ୍ରିକ ଭାବରେ ଏଇ ଯାତ୍ରା ସାଙ୍ଗରେ ଆମର ଏ ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେନ୍ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ ସେ ସମସ୍ତଙ୍କର କେମିତି ଅଧିକ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରବା। ବରଗଡ଼ ଯେନ୍ଥିର୍ ଲାଗି ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ, ସେହି ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ବିକାଶ ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ପ୍ରସ୍ତାବ ଆମର ସଦସ୍ୟମାନେ ଦେଇଛନ୍ ଏବଂ ସେ ସଦସ୍ୟମାନଙ୍କର ପ୍ରସ୍ତାବ ଉପରେ ଆସନ୍ତା 7 ଦିନ ଭିତରେ ପୁଣି ଏକ୍ଜିକ୍ୟୁଟିଭ୍ କମିଟି ବସବା ଏବଂ ସେସବୁ ପ୍ରସ୍ତାବକେ କାର୍ଯ୍ୟକାରୀ କରିକିରି ଆସନ୍ତା ବର୍ଷ ଧନୁଯାତ୍ରାକେ ଅଧିକ ସରସ, ସୁନ୍ଦର, ଆକର୍ଷକ କରବାର୍ ଲାଗି ସମସ୍ତ ପଦକ୍ଷେପ ନେବାର୍ ଲାଗି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାଇଲ ତ ଏଇଟା ଗୋଟେ ରେଜିଷ୍ଟର୍ଡ ସୋସାଇଟି, ତାର ବାଇଲ ଅଛି। ତାର ବାଇଲର କିଛି ପରିବର୍ତ୍ତନ କରବାର୍ ଲାଗି ଆସନ୍ତା ଧନୁଯାତ୍ରା ପରେ ପରେ ଆମର ବାର ଆସୋସିଏସନର ଯେତିକି ସଦସ୍ୟ ରହିଛନ୍ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିରେ, ସେମାନଙ୍କର ନେତୃତ୍ୱରେ ବାଇଲର ଗୋଟେ ନୂଆ ତାର ସଂସ୍କରଣ ପ୍ରସ୍ତୁତ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗଲା ବର୍ଷ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଧନୁଯାତ୍ରା?
ଗତ ବର୍ଷ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସର୍ବମୋଟ 1,57,21,645 ଟଙ୍କା ଖର୍ଚ୍ଚ ହେଇଛେ। ଯେହେତୁ ଆମର ଗତ ଥର ଡାଇମଣ୍ଡ ଜୁବଲି, 75 ବର୍ଷ ଡାଇମଣ୍ଡ ଜୁବଲି ପାଳନ କରାଯାଇଥିଲା, ସେଥିର୍ଲାଗି ବିଭିନ୍ନ ନୂଆ ଜିନିଷ ମାନେ କରାଯାଇଥିଲା ଅନ୍ୟ ବର୍ଷ ଅପେକ୍ଷା। ସେଥିର୍ଲାଗି 1 କୋଟି 57 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ଏବଂ ଆସନ୍ତା ବର୍ଷ ମଧ୍ୟ ଏଟାକେ ଆହୁରି ଆକର୍ଷକ କରବାର୍ ଲାଗି ତାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
15 ଜାନୁଆରୀରୁ ଏଥର ଧନୁଯାତ୍ରା ଆରମ୍ଭ ହେବ ଏବଂ ଏଇ ଧନୁଯାତ୍ରା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବହୁତ ଗୁଡ଼ିକ କଥା ଆଲୋଚନା ହେଇଛି। ସମସ୍ତେ ଗଭର୍ଣ୍ଣିଂ ବଡି ମେମ୍ବର୍ସ ଏଥିରେ ପ୍ରେଜେଣ୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମର ଯେଉଁ ଆଡ଼ଭାଇଜରୀ ବୋର୍ଡ଼ ଅଛି ସେଇଟା ଆଜି ପ୍ରେଜେଣ୍ଟ ହେଇପାରେ ନାହିଁ, because ଆମର ଲେଜିସ୍ଲେଚର ଆସେମ୍ବଲି ଚାଲିଛି। ତ ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ।
ଏବଂ କେଉଁ ପ୍ରକାର ଆମେ ନୂଆ ଆଇଟମ୍ ଆଡ୍ କରିପାରିବା କି କେଉଁ ପ୍ରକାର ବେଟର କରିପାରିବା। କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ଯେ ପପୁଲାର ଆର୍ଟିଷ୍ଟ ଯେମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପପୁରରେ ହଉ କି ସେଟା ଆମର କଂସ ଦରବାରରେ ହଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ସେଇଟା ବି କମିଟି ମେମ୍ବର୍ସକୁ ଅନୁରୋଧ କରାହେଇଛି କି ସେମାନେ ଏଇ ଦିଗରେ ଟିକେ ଧ୍ୟାନ ଦେବେ। ଏବଂ ଯାହା ବି ପେଣ୍ଡିଂ ପେମେଣ୍ଟସ୍ ଲାଷ୍ଟ ଇୟରରୁ ଏବେ ବି ରହିଯାଇଛି, କନସର୍ନ କମିଟିଜକୁ କୁହାହେଇଛି ସେମାନେ ତାଙ୍କର ଆନାଲିସିସ୍ କରିକି ସେଟା ଶୀଘ୍ର ଆମକୁ ସବମିଟ୍ କରନ୍ତୁ, so that all pending payments will be released immediately. ତାରପରେ ଆହୁରି ଯାହା ଛୋଟ ଛୋଟ ଆଲୋଚନା ଅଛି କି ଡିସ୍କସନ୍ ଅଛି, ସେଟା ରେସ୍ପେକ୍ଟିଭ କମିଟିଜ୍ ବସିବେ ଏବଂ ଏକ୍ଜିକ୍ୟୁଟିଭ କମିଟି ମଧ୍ୟ ବସିବେ। ଆକର୍ଡିଂଲି ସେଥିରେ ପର୍ଯ୍ୟାୟକ୍ରମେ ସେସବୁ ଡିସିସନ୍ ନିଆ।
ଟେଣ୍ଡର ପ୍ରକ୍ରିୟା କେବେ ଆରମ୍ଭ ହେଇପାରବା?
ଟେଣ୍ଡର ଉପରେ ବି ବିସ୍ତୃତ ଆଲୋଚନା ହେଇଛି ଏବଂ there are certain allegations with respect to the tender process. ତ ସେଥିରେ ଏନଫୋର୍ସମେଣ୍ଟ କମିଟି ଯେଉଁ ଅଛି, ଏନଫୋର୍ସମେଣ୍ଟ କମିଟିକୁ ଅନୁରୋଧ କରାହେଇଛି କି ସେମାନେ ତାଙ୍କ ରିଟନ୍ ରିପୋର୍ଟ ସବମିଟ୍ କରିବେ, because ସେ ଆଜି ମିଟିଂରେ କହିଛନ୍ତି କି ଯେଉଁମାନେ ଟେଣ୍ଡର ନେଇଥିଲେ ସେମାନେ ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି। ତ ଯଦି କେହି ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି, that is a serious allegation. ତ ସେଇଟା ରିଟନ୍ ରିପୋର୍ଟ ଏନଫୋର୍ସମେଣ୍ଟ କମିଟିକୁ କୁହାହେଇଛି, ସେମାନେ ଶୀଘ୍ର ଆମକୁ ଦେବେ। ଦେଲା ପରେ ଆମର ଯେଉଁ ADM sub collector ଅଛନ୍ତି, ସେମାନେ ସେଟାର ଉପରେ ତଦାରଖି କରିବେ and depending on the finding of the committee we will take a decision କି ଏଇଥର ଆମେ ଟେଣ୍ଡର କେଉଁ ପ୍ରକାରରେ କରିବା କି କେବେ କରିବା।
ଫଲ୍ସ ବିଲ୍ କିଏ ଦେଇଥିଲା କାଣା?
ସେ ଆଲିଗେସନ କେବଳ କରିଛନ୍ତି and I have requested, ଯଦି ସେ ଆଲିଗେସନ କରୁଛନ୍ତି, then should also file an FIR, because false bill is a serious issue. ଏଟା କିଛି ଲାଇଟଲି ନେବାର କଥା ନୁହେଁ କି ଗୋଟେ ଗଭର୍ଣ୍ଣିଂ ବଡିରେ ଏଟାର ଉପରେ ଆଲୋଚନା କରିକି କିଛି ଲାଭ ନାହିଁ unless there is a police report on this. ତ ମୁଁ ରିକ୍ୱେଷ୍ଟ କରିଛି ସେମାନେ FIR file କରିବେ। ମୁଁ ଆଶା କରୁଛି ଯେ ବି ଆଲିଗେସନ କରୁଛନ୍ତି କି ଫଲ୍ସ ବିଲିଂ ହେଉଛି, ସେମାନେ ଦୟାକରିକି FIR ବି ଫାଇଲ୍ କରନ୍ତୁ। ବାଇଲ ଉପରେ ବି କଥା ଆସିଲା କି ନୂଆ ବାଇଲ କରାଯାଉ। ତାପରେ ଗଭର୍ଣ୍ଣିଂ ବଡିର ମତାମତ ତାର ଉପରେ ନିଆଗଲା ଏବଂ ସମସ୍ତେ ଏକମତ ହେଇଛନ୍ତି କି ଏବେ ବାଇଲ କରିକି ନୂଆ ଧନୁଯାତ୍ରା କରିବାଟା ସମ୍ଭବ ନୁହେଁ, because ସମୟ ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି ଆମର ଯେତେ ବି ଆଡଭୋକେଟ୍ସ ଅଛନ୍ତି ଆମର ଗଭର୍ଣ୍ଣିଂ ବଡିରେ, ସେମାନେ ଏଇଟା ଗୋଟେ ଲିଡ୍ ନିଅନ୍ତୁ ଏବଂ ଲିଡ୍ ନେଇକି ଧନୁଯାତ୍ରା ସରିଲା ପରେ ଇମିଡ଼ିଏଟଲି ADM ଏବଂ ସବ୍ କଲେକ୍ଟର ସାଙ୍ଗେ ମିଟିଂ କରିକି ଗୋଟେ ମୋଡାଲିଟିଜ୍ ଡିସାଇଡ୍ କରନ୍ତୁ ଏବଂ subsequently committees and sub committees will be formed so that by next Dhanuyatra ଆମର ବାଇଲଜ୍ଟା ନୂଆ କରିକି ଆମେ ଆପ୍ରୁଭ୍ କରିପାରିବା।
ମିଟିଂରେ ଆମର କମିଟି ମେମ୍ବର ସବୁ ଯେ ଇସ୍ୟୁ ଅଛି ଡିସ୍କସ୍ ହେଇଛି। ଆମର ପୁଲିସର ମେନ୍ କାମ ଅଛି କି ଲୋକ ଯେ ଆସିବ ଧନୁଯାତ୍ରା ପାଇଁ, ସେ କେମିତି ଭଲ ଭାବରେ ଆସିପାରିବେ, ଏନ୍ଜୟ କରିପାରିବେ। ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତ ତାଙ୍କ ପାଇଁ ଆମ ସବୁ ଯେ ଆଇନ ଶୃଙ୍ଖଳା ଆଉ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି, ସେ ସବୁ ବର୍ଷର ପ୍ରିଭିୟସଲି ବି ଭଲ ଭାବରେ ହେଇଛି। ଏଥର ବି ଆମେ ଆଶା କରୁଛି କି ଆମ ପୁରା ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରିକି ଭଲ ଭାବରେ ଧନୁଯାତ୍ରାକୁ ସମ୍ପନ୍ନ କରାଇବୁ। ଆଉ ସବୁବେଳେ ଯେତେବେଳେ ବି କିଛି ଏ ଟାଇପ୍ର ହେଉଛି, ତ ପୋଲିସ ଆକ୍ସନ୍ ନେଉଛି, ଆମ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେଉଛି। ଆଉ ଏଥର ବି ଆମେ ଶାନ୍ତିପୂର୍ବକ ତାକୁ ସଫଳ ଆୟୋଜନ କରାଇବୁ। ନାଇଁ, ଯେ ସବୁ ଆମର ଇଏ ଡ୍ରୋନ୍ ଅଛି, CCTV coverage ଅଛି, ଆମର ରୋପ୍ ଲଗାଇକି ଆଉ ଯେ ଷ୍ଟପ୍ ବୋର୍ଡ଼ ଲଗାଇକି, ବ୍ୟାରିୟର ଲଗାଇକି ଯେମିତି ଲୋକ ଭଲରେ ତାକୁ ଏନ୍ଜୟ କରିପାରିବ, ଆମେ ସବୁ ବ୍ୟବସ୍ଥା କରିବୁ।